ଅବଜେକ୍ଟିଭର 100% ରାଇଟ୍ ଆନ୍ସର୍। ଓକେ, ତ ଭିଡ଼ିଓକୁ ତେଳେ ମୋତେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ଭିଡ଼ିଓରେ କ'ଣ ଅଛି ନା ଫୁଲ୍ ମାର୍କ 50 ଆଉ ସମୟ ଦିଆଯିବ ଗୋଟେ ଘଣ୍ଟା। ଓକେ, ଦେଖିବା ପ୍ରଥମ ପ୍ରଶ୍ନ କ'ଣ। କେଉଁ ସାଧୁ ଗୁରୁ ଅରଣ୍ୟಂ ଗତ୍ୱା ଉପମନ୍ୟୁମ୍ ଆହୁତବାନ? କ'ଣ? ଜନୈଃ, ଶନୈଃ, ଶିଷ୍ୟୈଃ, ଗ୍ରାମବାସୀଭିଃ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଶିଷ୍ୟୈଃ ବା ଶିଷ୍ୟଙ୍କ ସହ। ନେକ୍ସଟ ଦେଖ, ଉପମନ୍ୟୁଃ କୁତ୍ର ଅପତତ୍? ପ୍ରାନ୍ତରେ, କୂପେ, ବେଲେ, ଉପବନେ। ଓକେ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, କୂପେ। ଓକେ, ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଦେଖ, କାନି ଭକ୍ଷୟିତ୍ୱା ଉପମନ୍ୟୁଃ ଦୃଷ୍ଟିହୀନଃ ସଞ୍ଜାତଃ? ଅର୍କପତ୍ରାଣି, ନିମ୍ବପତ୍ରାଣି, ତୁଳସୀପତ୍ରାଣି, ବେଲ୍ୱପତ୍ରାଣି। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ଅର୍କପତ୍ରାଣି। ଓକେ, ଦେଖ, ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, ଉପାଧ୍ୟାୟः ଉପମନ୍ୟୁ କିଂ ନିମିତ୍ତଂ ପ୍ରିୟସତି ସ୍ମ? ମୃଗରକ୍ଷଣାୟ, କ'ଣ, ଛାଗରକ୍ଷଣାୟ, ଅଶ୍ୱରକ୍ଷଣାୟ, ଗୋରକ୍ଷଣାୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଗୋରକ୍ଷଣାୟ। ନେକ୍ସଟ ଦେଖ, 5 ନମ୍ବର ପ୍ରଶ୍ନ ରହିଛି, କୟା କିଂ ନ ସିଦ୍ଧ୍ୟନ୍ତି? କୟା କିଂ ନ ସିଦ୍ଧ୍ୟନ୍ତି? ଗୁରୁଭକ୍ତ୍ୟା, ପିତୃଭକ୍ତ୍ୟା, ମାତୃଭକ୍ତ୍ୟା, ଭ୍ରାତୃଭକ୍ତ୍ୟା। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟନ୍ତି। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍, କା ପୁତ୍ରଦ୍ୱୟମଜୀଜନତ୍? ବ୍ୟାଘ୍ରୀ, ସିଂହୀ, ମୃଗୀ, ହରିଣୀ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ କ'ଣ? ଅପସନ୍ ବି, ସିଂହ। ସିଂହୀ ପୁତ୍ରଦ୍ୱୟଙ୍କୁ ଜନ୍ମ ଦେଲା। ଓକେ, ଦେଖ, 7 ନମ୍ବର କ୍ୱେଶ୍ଚିନ୍, ଶୃଗାଳ ଶିଶୁ କ ସିଂହୈ ଜୀବନ୍ତମେବ ସମର୍ପିତବାନ? ବ୍ୟାଘ୍ର, ବ୍ୟାଧ, ମୃଗ, ସିଂହ। ଓକେ, କହ ସିଂହ ଜୀବନ୍ତମେବ ସମର୍ପିତବାନ। କିଏ ନା ସିଂହ ସିଂହୀକୁ, ଶୃଗାଳ ଶିଶୁକୁ ଜୀବନ୍ତ ଭାବେ ସମର୍ପଣ କରିଥିଲା। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି। ଦେଖ, 8 ନମ୍ବର କ୍ୱେଶ୍ଚିନ୍, କଇଂ ନ କର୍ତ୍ତବ୍ୟମ୍? କଇଂ କିଂ ନ କର୍ତ୍ତବ୍ୟମ୍? ଦେଖ, ଅକୃତମ, ଅକର୍ମ, ଭୋଜନମ, ଭ୍ରମଣମ। ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ଅକୃତମ ନ କର୍ତ୍ତବ୍ୟମ। ଓକେ, ଯାହା କରିବା ଉଚିତ ତାହା ତ୍ୟାଗ କରିବା ଉଚିତ ନୁହେଁ। ଓକେ, ଜୀବନ ମରଣ ସମୟରେ ବି ତାହାକୁ କରିବା ଉଚିତ। ଦେଖ, କହ ଗଜଂ ଦୃଷ୍ଟ୍ୱା ଦୂରତୋପି ନଷ୍ଟଃ? କିଏ ହାତୀକୁ ଦେଖି ଦୂରକୁ ଦୌଡ଼ିଲା? ଦେଖ, ସିଂହ ଶାବକ, ଶୃଗାଳ ଶିଶୁ, ମୃଗ ଶାବକ, ରାଜପୁତ୍ର। ତ ରାଇଟ୍ ଆନ୍ସର୍ ଯିବ ଦୂରକୁ ନୁହଁ, ଏଇଟା ମୁଁ ଭୁଲରେ କହିଲି ନା, ତା ପାଖକୁ କିଏ ଧାଇଁଥିଲା ନା ଅପସନ୍ ବି, ଶୃଗାଳ ଶିଶୁ। ଯେତେବେଳେ ସେମାନେ ଦନ୍ତା ହାତୀକୁ ଦେଖିଲେ, ଶୃଗାଳ ଶିଶୁ ଦୁହେଁ କ'ଣ କଲେ? ସରି, ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ। ଯେତେବେଳେ ସେମାନେ କ'ଣ କଲେ? କହ ଗଜଂ ଦୃଷ୍ଟ୍ୱା ଦୂରତୋପି, ରାଇଟ୍ ଆନ୍ସର୍ ଯିବ ଅପସନ୍ ବି, ଶୃଗାଳ ଶିଶୁ। ଠିକ୍ କହିଥିଲି। ଯେତେବେଳେ ସେ ଦନ୍ତା ହାତୀ ଦେଖିଲା, ସିଏ କ'ଣ ଦୌଡ଼ିକି ପଳାଇଲା। ଓକେ, ଦେଖ, 10 ନମ୍ବର। 10 ନମ୍ବର ଦେଖ, ସିଂହୟା ଏକାନ୍ତେ ନୀତ୍ୱା କହ ପ୍ରବୋଧିତଃ? ଶୃଗାଳ ଶିଶୁ, ମୃଗଶାବକଃ, ବାଳଃ, ଗଜଶାବକଃ। ସେ ଆଉଥରେ କ'ଣ ପ୍ରଶ୍ନ ପଢ଼ିବା। ସିଂହା ଏକାନ୍ତେ ନୀତ୍ୱା କହ ପ୍ରବୋଧିତଃ? ମାନେ ସିଂହୀ କ'ଣ କଲା? ସେ ଶୃଗାଳ ଶିଶୁକୁ ଏକୁଟିଆ ନେଇକି ତାକୁ ବୁଝେଇଲା ନା, ତ ସେଇଟା କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସର୍ ଅପସନ୍ ଏ, ଶୃଗାଳ ଶିଶୁ। ଓକେ, ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି କ୍ୱେଶ୍ଚିନ୍, ଋଷିଜନେନ ବାଳସ୍ୟ ନାମ କିଂ କୃତମ୍? ସର୍ବଶୋଭନ, ସର୍ବଦମନଃ, ସର୍ବପାବନଃ, ସର୍ବଶାସନଃ। ତ ରାଇଟ୍ ଆନ୍ସର୍ ଯିବ ଅପସନ୍ ବି, ସର୍ବଦମନଃ। ଋଷିମାନେ ତାକୁ କ'ଣ ସର୍ବଦମନ ବୋଲି ନାମକରଣ କରିଥିଲେ। ନେକ୍ସଟ 12 ନମ୍ବର, ବର୍ଣ୍ଣଚିତ୍ରିତଃ ମୃତ୍ତିକା ମୟୂରଃ କୁତ୍ର ଅସ୍ତି? ଗୃହେ, ଉଟଜେ, ଆଶ୍ରମେ, ବନେ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି, ଉଟଜେ, ଦ୍ୱିତୀୟ ତାପସୀର ଉଟଜରେ ଥିଲା, ନୁହେଁ? ନେକ୍ସଟ ଯିବା, କ'ଣ କ୍ୱେଶ୍ଚିନ୍ ରହିଛି ଦେଖ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ। ସ୍ପୃହୟାମି ଖଳୁ ଦୁର୍ଲଲିତାୟ ଅସ୍ମୈ ଇତି, ଅସ୍ମୈ ଇତି କ'ଣ ନା କେନୋକ୍ତମ୍? ଓକେ, ଏହା ଋଷିଙ୍କ ଦ୍ୱାରା, ରାଜାଙ୍କ ଦ୍ୱାରା, ମାତାଙ୍କ ଦ୍ୱାରା, ଶିଷ୍ୟ ଦ୍ୱାରା। ସେ କ'ଣ କହିଛି? ଏହା କାହାର ଉକ୍ତି? ଓକେ, ସ୍ପୃହାୟ ଖଳୁ ଦୁର୍ଲଲିତାୟ। ଓକେ, ଏଇଟା ହେଲା କ'ଣ ନା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଜାଙ୍କ ଦ୍ୱାରା। ଓକେ, ଦେଖ, ନେକ୍ସଟ ଯିବା 14 ନମ୍ବର କ୍ୱେଶ୍ଚିନ୍। ଅପରାଜିତା ନାମୌଷଧି କେନ ଦତ୍ତାଃ? ଏ ଅପରାଜିତା ନାମକ ଔଷଧି କିଏ ଦେଇଥିଲେ? କ'ଣ ଜନକେନ, ବରିଷ୍ଠେନ, ଚବନେନ, ଆଉ କ'ଣ ମାରିଚେନ। ତ ରାଇଟ୍ ଆନ୍ସର୍ ଅପସନ୍ ଡି, ମାରିଚେନ। ଓକେ, ଦେଖ 15 ନମ୍ବର କ୍ୱେଶ୍ଚିନ୍। କହ ବାଳସ୍ୟ କ୍ରୀଡ଼ନକଂ ୟଚ୍ଛତି? ପ୍ରଥମ ତାପସୀ, ଦ୍ୱିତୀୟ ତାପସୀ, ମାତା, ଭଗିନୀ। ଆର କ୍ୱେଶ୍ଚିନ୍ ବୁଝ। ସେ କହିଛି କିଏ ସେଇ କ'ଣ ସେ ସର୍ବଦମନର ଖେଳଣାଟାକୁ ନେବାକୁ ଯାଇଥିଲା? କିଏ ଯାଇଥିଲା ନା ପ୍ରଥମ ତାପସୀ ଦେଇଥିଲା। କାହା କୁଡ଼ିଆରେ ଥିଲା ନା ଦ୍ୱିତୀୟ ତାପସୀର କୁଡ଼ିଆରେ ଥିଲା। ପ୍ରଥମ ତାପସୀ ଯାଇଥିଲା ତାକୁ ଆଣିବାକୁ ହେଲା। ଦେଖ 16 ନମ୍ବର, ସୀତା କେନ ସହ ବନମ ଅଗଚ୍ଛତ୍? ଭରତଙ୍କ ସହିତ ଯାଇଥିଲେ ନା ଲକ୍ଷ୍ମଣଙ୍କ ସହିତ ଯାଇଥିଲେ, ରାମାୟଣ ସହିତ ଯାଇଥିଲେ ନା ଗୃହେର ସହ ଯାଇଥିଲେ, ଗୃହଙ୍କ ସହିତ ଯାଇଥିଲେ? ସୀତା ଆମର କାହା ସହିତ ଯାଇଥିଲେ ନା ରାମଙ୍କ ସହିତ ଯାଇଥିଲେ। ତ right answer option C. Next ଯିବା। ନେକ୍ସଟ ଦେଖ କ'ଣ କ୍ୱେଶ୍ଚିନ୍ ରହିଛି। ଦେଖ 17 ନମ୍ବର କ୍ୱେଶ୍ଚିନ୍, ରାଘବ ଇତି ପଦସ୍ୟ କୋର୍ଥ? ରାଘବ, ଏଇ ଯେଉଁ ଶବ୍ଦଟି ରାଘବ, ତାର ଅର୍ଥ କ'ଣ ନା ରଘୁନନ୍ଦନ, ତାପରେ ଦେଖିଛି ଯଦୁନନ୍ଦନ, ରାଘବ ନନ୍ଦନ, ଆଉ ଗୋଟେ ଅଛି ସୂର୍ଯ୍ୟନନ୍ଦନ। ରାଇଟ୍ ଆନ୍ସର୍ ହେବ କ'ଣ? Option A, Raghunandan. Next, କା ଧର୍ମଜ୍ଞା? ପଦ୍ମାବତୀ, ଲକ୍ଷ୍ମୀବାଇ, ସରସ୍ୱତୀ, ସୀତା। କ'ଣ ରାଇଟ୍ ଆନ୍ସର୍ ଯିବ ଅପସନ୍ ଡି, ଯାଇକି ରହିଛି ସୀତା। ଓକେ, ଦେଖ 19 ନମ୍ବର କ୍ୱେଶ୍ଚିନ୍, ଦଶରଥ କସ୍ମୈ ମହାବର ପ୍ରାପ୍ତବାନ? ଦଶରଥ କାହାକୁ ଦୁଇଟି ବର ଦେଇଥିଲେ ନା ଅପସନ୍ ବି, କୈକେୟୀଙ୍କୁ। ନେକ୍ସଟ ଦେଖ, ରାମେଣ ଦଣ୍ଡକେ କତି ବର୍ଷାଣି ବସ୍ତବ୍ୟାନି? 12, 10, 14, 15। ରାଇଟ୍ ଆନ୍ସର୍ ଯେ ଅପସନ୍ ସି, 14। ରାମ 14 ବର୍ଷ ପାଇଁ ବନବାସ ଯାଇଥିଲେ। ଓକେ, ଦେଖ 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଦେଖ 21 ନମ୍ବର, କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟଂ? ନା କାହାର? ରାମସ୍ୟ, ଦଶରଥସ୍ୟ, ଲକ୍ଷ୍ମଣସ୍ୟ, ଭରତସ୍ୟ। ତ ରାଇଟ୍ ଆନ୍ସର୍ ଅପସନ୍ ଡି, ଭରତସ୍ୟ। ଭରତସ୍ୟ କର୍ତ୍ତବ୍ୟଂ। ଓକେ, ବିପ୍ରିୟଂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ। ଓକେ, ଦେଖ ତାପରେ, ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ପିତୁଃ, ମାତୁଃ, ପ୍ରିୟଜନସ୍ୟ, ଭର୍ତୁଃ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଭର୍ତୁ। ନାରୀ ସର୍ବଦା ସ୍ୱାମୀଙ୍କର ଭାଗ୍ୟ ଫଳ ଭୋଗ କରିଥାଏ। ଓକେ, ଅରଣ୍ୟେ କୂପେ ସୁପ୍ୟତେ? ଶିଳା କ'ଣ ଶିଳା ତଳେ, ବୃକ୍ଷ ତଳେ, ପର୍ତ୍ତଶଯ୍ୟାସୁ, ସରି ପର୍ଣ୍ଣଶଯ୍ୟାସୁ, ଏଟା ପର୍ବତ ତଟେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ପତ୍ରଶଯ୍ୟାରେ। କ'ଣ କୋଶ୍ଚିନ୍? ତମ କୋଶ୍ଚିନ୍ଟା ବୁଝ। ସେ କହିଛି ବଣରେ କେଉଁଠି ଶୋଇବାକୁ ପଡ଼ିବ ନା କ'ଣ ଆପେ ଝଡ଼ି ପଡ଼ିଥିବା ପତ୍ର ଶଯ୍ୟାରେ। ଓକେ, ତମେ ଝଡ଼େଇବନି, ସେ ଆପେ ଝଡ଼ିଥିବ। ଓକେ, 24 ନମ୍ବର, କେଷାମ ଆଜ୍ଞାଂ ସୀତାୟା ବନଂ ଗନ୍ତବ୍ୟମ? କାହାର ଆଜ୍ଞା ଯେ ସୀତା ବଣକୁ ଯିବେ ରାମଙ୍କ ସହିତ? ନା ଗୁରୁଜନାନ, ପରିବାରଜନାନ, ସର୍ବେଷାମ ନା ଲଘୁଜନାନ। ରାଇଟ୍ ଆନ୍ସର୍ ଯିବ ଅପସନ୍ ଏ, ଗୁରୁଜନ, ଗୁରୁଜନମାନଙ୍କର ଆଦେଶ। ଓକେ, ନେକ୍ସଟ ଦେଖ।